ଦ୍ୱାପର ଯୁଗରେ ଜଣେ ଦ୍ରୌପଦୀକୁ ବିବସନା କରିବା ପାଇଁ ଅପଚେଷ୍ଟା କରିଥିଲା, ବିବସନା କରିପାରି ନାହିଁ। ଦ୍ରୌପଦୀ ଯେତେବେଳେ ଭଗବାନ କୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ, ହେ କୃଷ୍ଣ କହ୍ନେଇ, ଆଜି ଏ ମୂର୍ଖ ଦୁଶାସନଟା ଭରା କୁରୁରାଜ ସଭା ତଳେ ମୋତେ ବିବସନା କରିବାର ଚେଷ୍ଟା କରୁଛି। କ'ଣ ଆର୍ଯ୍ୟାବର୍ତ୍ତରେ କ'ଣ ଏଇ ନ୍ୟାୟ, ଏଇ ବିଚାର ଅଛି? ସମର୍ପିତ ହେଇଗଲା ଭଗବାନଙ୍କ ନିକଟରେ। ଦ୍ୱାପର ଯୁଗରେ ଯେତେବେଳେ ଦୁଶାସନ ଦ୍ରୌପଦୀ ମହାରାଣୀଙ୍କୁ ବିବସନା କଲା, ଦ୍ରୌପଦୀ ମହାରାଣୀ ଶପଥ କଲେ, ରେ ଦୁଶାସନ, ଆଜି ମୁଁ ଶପଥ କରୁଛି, ଯେ ପର୍ଯ୍ୟନ୍ତ ତୋର ରକ୍ତ ମୁଁ ନ ପାଇଛି ସେ ପର୍ଯ୍ୟନ୍ତ ଏ ବେଣୀ ମୋର ଉନ୍ମୁକ୍ତ ରହିବ। ତୋରି ରକ୍ତରେ ମୁଁ ବେଣୀକୁ ପ୍ରକ୍ଷାଳନ କରି ବେଣୀ ବାନ୍ଧିବି। ଆପଣମାନେ ଜାଣିଛନ୍ତି କଥା, ଯେଉଁ ପ୍ରତିଜ୍ଞା ପୂରଣ କରିବା ପାଇଁ ଦ୍ୱିତୀୟ ପାଣ୍ଡବ ଭୀମସେନ ଦୁଶାସନକୁ ବଦ୍ଧ କରି ଦୁଶାସନ ରକ୍ତ ଆଣି ଯାଜ୍ଞସେନୀ ଦ୍ରୌପଦୀଙ୍କୁ ଦେଇଥିଲେ। କିନ୍ତୁ ଦ୍ରୌପଦୀ ମହାରାଣୀ କ'ଣ କେଶ ବାନ୍ଧିଥିଲେ କି? ନା, ବାନ୍ଧି ନଥିଲେ। କାହିଁକି ବାନ୍ଧି ନଥିଲେ? କହିଲେ, ହେ ସ୍ୱାମୀ, କାହିଁକି ମୁଁ ବେଣୀ ବାନ୍ଧିବି? କ'ଣ ତମେ ବିଜୟ ଲାଭ କଲ ବୋଲି? ଭୀମ କହିଲେ, ହଁ, ଆମେ ପାଣ୍ଡବମାନେ ବିଜୟ ଲାଭ କରିଛୁ, ଦୁଶାସନ ରକ୍ତ ମୁଁ ଆଣିଛି, ତମେ ତ ପ୍ରତିଜ୍ଞା କରିଥିଲ ଦୁଶାସନ ରକ୍ତରେ ବେଣୀ ବାନ୍ଧିବ ବୋଲି, ଅସୁବିଧା କୋଉଠି ରହିଲା? ଦ୍ରୌପଦୀ ହସି ହସି କହିଲେ, ନା, ଏ ବିଜୟ ବିଜୟ ନୁହେଁ। ଦୁର୍ଯ୍ୟୋଧନ ଆଦି କୌରବ ପକ୍ଷର ସମସ୍ତ ବଂଶର ଉତ୍ତରାଧିକାରୀମାନେ ମରିଗଲେ। ଦୁର୍ଯ୍ୟୋଧନ ରାଜା ହେଇଥିଲା ବେଳେ ଆମେ ତାର ପ୍ରଜା ହେଇଥିଲୁ, ଆଉ ତମେ ରାଜା ହେଲା ବେଳେ ତମର ପ୍ରଜା ହେବାକୁ ଦୁର୍ଯ୍ୟୋଧନ ଅଛି କି? ଦୁଶାସନ ଅଛି କି? କୌରବ ବଂଶର କେହି ଜଣେ ବୀର ଅଛନ୍ତି କି? ତାହେଲେ ଇଏ ବିଜୟକୁ ବିଜୟ କୁହାଯିବ କି? ନା, ଏ ବିଜୟ କେବେ ବି ବିଜୟ ନୁହଁ। ସୁତରାଂ ଦୁଶାସନ ରକ୍ତ ଆଣିଲେ ବି ସୁଦ୍ଧା ମୁଁ ବେଣୀ ବାନ୍ଧିବି ନାହିଁ। ଆଜି ବି ଏ କଳି ଯୁଗରେ ସାମ୍ପ୍ରତିକ ସମୟରେ ବହୁ ମା ମାନେ ବେଣୀ ଉନ୍ମୁକ୍ତ ରଖୁଛନ୍ତି ଆଜ୍ଞା, ମୁକୁଳା ବେଣୀରେ ସମାଜରେ ଏଣେ ତେଣେ ବୁଲୁଛନ୍ତି। ହେ ମା, ନାଇଁ ମା, ଏମିତି କରନ୍ତୁନି, ବେଣୀ ଉନ୍ମୁକ୍ତ ରଖନ୍ତୁନି। ବେଣୀ ଉନ୍ମୁକ୍ତ ରଖିଲେ ଦ୍ରୌପଦୀ ମହାରାଣୀଙ୍କ ଭଳି ଜୀବନଟା ଦୁର୍ବିସହ ହେଇପଡ଼ିବ। ଦ୍ରୌପଦୀ ମହାରାଣୀଙ୍କ ଜୀବନ ଏତେ ଦୁର୍ବିସହ ହେଇପଡ଼ିଲା, ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ସେ ଶାନ୍ତିରେ ମରିପାରିନଥିଲେ। ତେଣୁ ମା ମାନେ ନିଶ୍ଚିତ ଭାବରେ ବେଣୀକୁ ବାନ୍ଧନ୍ତୁ, ନିଜର କେଶକୁ କେବେ ବି ମୁକୁଳା ରଖନ୍ତୁ ନାହିଁ। କାରଣ କେଶ ମୁକୁଳା ରଖିବା ନିହାତି ଭାବରେ ସମାଜ ପାଇଁ ହାନିକାରକ, ଅମଙ୍ଗଳକାରକ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମା ମାନେ ମନ ଦେଇକି ଶୁଣିବେ। ଯେଉଁ ମା ମାନେ କେଶ ମୁକୁଳା ରଖି ସମାଜରେ ବୁଲନ୍ତି, ସେମାନଙ୍କ ସ୍ୱାମୀମାନଙ୍କର ଆୟୁଷ ହାନି ହୁଏ। ତେଣୁ ସ୍ୱାମୀଙ୍କର ମଙ୍ଗଳ ପାଇଁ, ସ୍ୱାମୀଙ୍କର ଆୟୁ ବୃଦ୍ଧି ପାଇଁ କେଶ ବାନ୍ଧନ୍ତୁ ନା। ଗୋଟିଏ ହିନ୍ଦୁ ନାରୀର ସୌନ୍ଦର୍ଯ୍ୟର ଅଭିବୃଦ୍ଧି ପାଇଁ ତା କେଶ ବାନ୍ଧିବାଟା ନିହାତି ଦରକାର।